মনে একটা কষ্ট হচ্ছে, কারণ আমরা অনেক দূর থেকে অনেক কষ্ট করে এসেছি। আমরা ট্রেনে ডাইরেক্ট টিকিট পাইনি, আমরা ব্রেক জার্নি করে এসেছি। যেখানে একবারে আসা যায় সেখানে এসেছি। যদি আমরা ঠাকুরের দর্শন পেতাম খুব ভালো হতো, মহাপ্রভু দর্শন, এটাই, আর কিছু না। ঠাকুরের দর্শন পেলে ভালো হতো। তাই মহাপ্রভুর কাছে প্রার্থনা করি যেন আমাদের সবার মঙ্গল করুক, আর এই করোনা পরিস্থিতিতে যেন করোনাটাকে নির্মূল করুক, সবাইকে ভালো রাখুক। জয় জগন্নাথ।
ତାଙ୍କ ଦର୍ଶନ କେମିତି ମିଳିବ? ସବୁବେଳେ ମଣିଷ ଦୁଃଖରେ ଭାଙ୍ଗି ପଡ଼ୁଛି। ପ୍ରଭୁ, କୋଉଦିନ ତୁମ ଦର୍ଶନ ହେବ? ତାଇ ସେଇ କରୁଣାମୟ, ତାଙ୍କରି ସେଇ କରୁଣା। କରୁଣା କିଛି ନୁହେଁ, ସେ ଚାହିଁଲେ ବି କରୁଣା ଭଲ ପକାଇଦେବେ। ଆମେ ଟିକେ ଏ ଦର୍ଶନ କରିବା ପାଇଁ ବହୁତ ରହିଛୁ। ସାରା ସଂସାର କାନ୍ଦୁଛି। ପ୍ରଭୁ, ତୁମ ଦର୍ଶନ ଆମକୁ ଦିଅ। ଏ କରୁଣାକୁ ତୁମେ କେମିତି ଛଡ଼େଇ ଦିଅ ପ୍ରଭୁ। ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି, ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି ପ୍ରଭୁ। ଆଉ ଜୀବନରେ କିଛି ଶାନ୍ତି ନାହିଁ। ଆମେ ମଣିଷ ଜନ୍ମ ପାଇ ତୁମର ଯଦି ଦର୍ଶନ ନ ପାଇଲୁ, ଏ ଜୀବନରେ କ'ଣ ଅଛି ପ୍ରଭୁ? ଖାଲି ରାନ୍ଧିକିରି ଖାଇବା, ଶୋଇବା, ସେ କିଛି ଜୀବନରେ ଆଉ ନାହିଁ। ତୁମେ ହିଁ ସତ୍ୟ, ତୁମେ ହିଁ ସତ୍ୟ, ତୁମେ ହିଁ ସତ୍ୟ। ସବୁ ମିଛ ପ୍ରଭୁ, ସବୁ ମିଛ, ଦୁନିଆ ମିଛ। କିଛି ଜୀବନରେ ଆମର ଶାନ୍ତି ନାହିଁ ପ୍ରଭୁ। ସବୁବେଳେ ଭାବୁଛୁ କୋଉଦିନ ମନ୍ଦିର ଖୋଲିବ, ତୁମକୁ ଟିକେ ଦର୍ଶନ ପାଇବି ପ୍ରଭୁ। ଏ କରୁଣା ତୁମରି ସବୁ ପ୍ରଭୁ। ତୁମେ ଚାହିଁଲେ ଏ କରୁଣା ଭଲ କରିଦେବ ପ୍ରଭୁ। ତୁମେ କାହିଁକି ସଂସାର କ'ଣ କରିବ ପ୍ରଭୁ? କାହିଁକି ଆସିଛି ଏ କରୁଣା ପ୍ରଭୁ? ତୁମରି ଇଚ୍ଛା, ତୁମରି ଇଚ୍ଛା ପ୍ରଭୁ, ତୁମରି ଇଚ୍ଛା ପୂର୍ଣ୍ଣ ପ୍ରଭୁ।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଭକ୍ତ ଯୋଡ଼ି।
ଆମେ ମାନେ ଦେଖିପାରିଲୁନି ଠାକୁରଙ୍କୁ। 7-8 ମାସ ହେଲା ଠାକୁର ରହିଛନ୍ତି ଅଲଗା, ଆମେ ଭକ୍ତମାନେ ରହିଛୁ ଅଲଗା। ଏଇଟା ମାନେ ଆଉ ସହି ହଉନି। କ'ଣ କରାଯିବ? ସରକାରଙ୍କର ଯାହା ଇଚ୍ଛା ସେ ତାହା କରୁଛନ୍ତି, ଆମର କିଛି କହିବାର ନାହିଁ ସେଥିପ୍ରତି। ଆଜି କେତେ ବହୁତ ଆଶା ଥିଲା।
ଥିଲା।
ତାପରେ ବର୍ତ୍ତମାନ କାର୍ତ୍ତିକ ମାସ ଆସୁଛି, ତାକୁ ବି କହୁଛନ୍ତି ବନ୍ଦ କରିଦେବେ। ଆଉ ତେଣୁକରି ଭକ୍ତମାନେ ତାଙ୍କ ଘରେ ରହି ଯାହା ଠାକୁରଙ୍କୁ ଡାକିବେ, ଆଉ କ'ଣ କରାଯିବ?
ପ୍ରଭୁ ଏମିତିଆ ତ ଗୋଟେ ରୋଗ ଆଣିଛନ୍ତି ଯେ କିଏ ତ ଭିତରକୁ ଯାଇପାରୁନୁ। ସେଇ ପତିତ ପାବନକୁ ଦେଖିକି ଶାନ୍ତି ଲାଗୁଛି। ଭିତରେ ବସି ଟିକେ ଫୁଲ ଗୁନ୍ଥିକି ଟିକେ ଶାନ୍ତି ଲାଗୁଥିଲା ପ୍ରଭୁଙ୍କର ଦର୍ଶନ କରି। ଯେହେତୁ ଏଇ କରୋନା ମହାମାରୀ ଯୋଗୁଁ ଭିତରକୁ ନ ଯାଇପାରି, ସେଇ ପ୍ରଭୁଙ୍କୁ, ପତିତ ପାବନକୁ ଏଇଠି ଦର୍ଶନ କରି ଆତ୍ମା ଶାନ୍ତି ପାଉଛୁ। ପ୍ରଭୁ କେତେବେଳେ ସେଇ କରୁଣାମୟୀ ପ୍ରଭୁ ପତିତ ପାବନ ଜଗନ୍ନାଥ, ବଳରାମ, ସୁଭଦ୍ରା ମା କେତେବେଳେ ଦୟା କରିବେ ପ୍ରଭୁ, ଏ ମହାମାରୀକୁ ଉଡ଼େଇ ନେବେ ପ୍ରଭୁ, ଭିତରକୁ ପ୍ରବେଶ ପାଇଁ ଆତ୍ମା ଶାନ୍ତି ପାଇବ ପ୍ରଭୁ।